ଗାଡ଼ି ଆଉ କେବଳ ରାସ୍ତାରେ ଚାଲିବନି, ଆଗକୁ ନିଜ ଆଖପାଖରେ ଚାଲୁଥିବା ଗାଡ଼ି ସହ ମଧ୍ୟ କଥା ହେବ। ଶୁଣିବାକୁ ଅଜବ ଲାଗୁଥିଲେ ବି ଭାରତର ରାସ୍ତାରେ ଏଭଳି ଟେକ୍ନୋଲୋଜି ଆଣିବାକୁ ପ୍ରସ୍ତୁତି ଚାଲିଛି। ଧରନ୍ତୁ ଆପଣ ଗାଡ଼ି ଚଳାଉଛନ୍ତି। ହଠାତ୍ ଆଗରେ ଥିବା ଗାଡ଼ି ଜୋରରେ ବ୍ରେକ୍ ଲଗାଇଦେଲା। ଆପଣଙ୍କୁ ବିପଦ ବୁଝିବା ପୂର୍ବରୁ ଯଦି ଆପଣଙ୍କ ଗାଡ଼ି ନିଜେ ସତର୍କ କରିଦିଏ, ତେବେ ଦୁର୍ଘଟଣାକୁ ଏଡ଼ାଇବା ସହଜ ହୋଇପାରେ। ଏହି ଉଦ୍ଦେଶ୍ୟରେ ଆସୁଛି V2V, vehicle to vehicle communication। ଏହି ସିଷ୍ଟମରେ ଗାଡ଼ିଗୁଡ଼ିକ ପରସ୍ପର ମଧ୍ୟରେ ରିଅଲ ଟାଇମ୍ରେ ଜରୁରୀ ସୂଚନା ଆଦାନ ପ୍ରଦାନ କରିପାରିବେ। ଗାଡ଼ିର ଗତି କେତେ, କେଉଁ ଦିଗରେ ଯାଉଛି, କେଉଁଠି ଅଛି କିମ୍ବା ହଠାତ୍ ବ୍ରେକ୍ ଲାଗିଛି କି, ଏଭଳି ସୂଚନା ଅନ୍ୟ ଗାଡ଼ିକୁ ମିଳିପାରେ। ଅର୍ଥାତ୍ ଆଗରେ ଥିବା ଗାଡ଼ିରେ ଯଦି ହଠାତ୍ ବ୍ରେକ୍ ଲାଗେ, ପଛର ଗାଡ଼ି ଚାଳକଙ୍କୁ ଆଗୁଆ ସତର୍କ ସୂଚନା ମିଳିପାରେ। ଏହା ଦୁର୍ଘଟଣା ରୋକିବାରେ ବଡ଼ ସାହାଯ୍ୟ କରିପାରେ। ସରକାରଙ୍କ ଡ୍ରାଫ୍ଟ ପ୍ରସ୍ତାବ ଅନୁସାରେ AIS 230 ମାନକ ଆଧାରରେ ଏହି ବ୍ୟବସ୍ଥା ଲାଗୁ କରାଯିବାର ଯୋଜନା ରହିଛି। ଏଥିରେ କେବଳ କାର୍ ନୁହେଁ, ଦୁଇ ଚକିଆ, ତିନି ଚକିଆ, ବସ୍ ଏବଂ ଟ୍ରକ୍ ଭଳି ବିଭିନ୍ନ ଶ୍ରେଣୀର ଯାନ ମଧ୍ୟ ସାମିଲ ହୋଇପାରେ। ପ୍ରସ୍ତାବ ଚୂଡ଼ାନ୍ତ ହେଲେ 2027ରୁ ଏହି ବ୍ୟବସ୍ଥା ଥିବା ଗାଡ଼ି ପାଇଁ ନୂଆ ମାନକ ପାଳନର ବ୍ୟବସ୍ଥା ଆସିପାରେ। ଆଉ 1 ଅକ୍ଟୋବର 2028 ପରେ ନିର୍ମିତ ନୂଆ ଗାଡ଼ିରେ V2V ବ୍ୟବସ୍ଥା ବାଧ୍ୟତାମୂଳକ ହୋଇପାରେ। ଏହାର ଲାଭ କେବଳ ଦୁର୍ଘଟଣା ରୋକିବାରେ ସୀମିତ ରହିବନି। ଭବିଷ୍ୟତରେ ଟ୍ରାଫିକ୍ ମ୍ୟାନେଜମେଣ୍ଟ, କନେକ୍ଟେଡ୍ ଭେହିକିଲ୍ ଏବଂ ସ୍ମାର୍ଟ ଟ୍ରାନ୍ସପୋର୍ଟ ସିଷ୍ଟମକୁ ମଧ୍ୟ ଏହା ନୂଆ ଦିଗ ଦେଇପାରେ। ହେଲେ ଏହି ଟେକ୍ନୋଲୋଜି ସହ କିଛି ପ୍ରଶ୍ନ ମଧ୍ୟ ରହିଛି। ଗାଡ଼ି ମଧ୍ୟରେ ତଥ୍ୟ ଆଦାନ ପ୍ରଦାନ ହେବାରୁ ପ୍ରାଇଭେସି, ଡାଟା ସିକ୍ୟୁରିଟି ଏବଂ ଗାଡ଼ିର ମୂଲ୍ୟ ବୃଦ୍ଧି ଭଳି ବିଷୟକୁ ନେଇ ଚିନ୍ତା ରହିଛି। ତେବେ ଯଦି ଏହି ପ୍ରସ୍ତାବ ଚୂଡ଼ାନ୍ତ ରୂପ ନିଏ, ତାହେଲେ ଆଗାମୀ ଦିନରେ ରାସ୍ତାରେ ଆମେ ଏମିତି ଗାଡ଼ିଗୁଡ଼ିକ ଦେଖିବାକୁ ପାଇପାରିବା, ଯେଉଁ ଗାଡ଼ିଗୁଡ଼ିକ କେବଳ ଚାଲିବ ନାହିଁ, ପରସ୍ପରକୁ ବିପଦର ସୂଚନା ମଧ୍ୟ ଦେବେ। ଅର୍ଥାତ୍ ଭାରତର ରାସ୍ତାରେ ଆରମ୍ଭ ହୋଇପାରେ ସ୍ମାର୍ଟ ଏବଂ କନେକ୍ଟେଡ୍ ଭେହିକିଲର ନୂଆ ଯୁଗ। Bureau report, SNI TV।